ବନ୍ଧୁ, ଆଜି ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରୁଛି। ଆପଣଙ୍କର ଦେଖିଥିବେ, ଆପଣଙ୍କର ବହୁତ ପଇସା କମାଉଛନ୍ତି, ମାତ୍ର ମାନ ସମ୍ମାନ କୀର୍ତ୍ତି ଆପଣଙ୍କର ମିଳୁନାହିଁ, ଆପଣଙ୍କର ଅପମାନିତ ମଧ୍ୟ ହେଉଛନ୍ତି। ଯେଉଁମାନଙ୍କର ଜାତକରେ ବୃହସ୍ପତି ଖରାପ ଥାଏ କିମ୍ବା ଘରର ଆପଣଙ୍କର ଐଶାନ୍ୟ କୋଣ ଖରାପ ଥାଏ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନ ସମ୍ମାନ ଉପରେ ହାନି ଆସିବା, ଆପଣଙ୍କର ଫାଇନାନ୍ସିଆଲ ଲାଇନରେ କ୍ରାଇସିସ୍ ଆସିବା, ଆପଣଙ୍କର ଯେତେ ଚେଷ୍ଟା କରୁଛନ୍ତି କୀର୍ତ୍ତି ଯୋଗାଡ଼ ନ କରିପାରିବା, ସମ୍ମାନ ହାନି ହେଇଯିବା ଇତ୍ୟାଦି ଆପଣଙ୍କର ଲକ୍ଷଣ ପ୍ରକାଶ ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବୃହସ୍ପତିଙ୍କର କ୍ଷେତ୍ର ହେଉଛି ମୁଣ୍ଡର ଉପର ଭାଗଟା। ତେଣୁ ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ଟ୍ରାଏ କରନ୍ତୁ ଆପଣଙ୍କର କିଛି ମହୁ ଏବଂ ହଳଦୀ, ତା ସହିତ କିଛି କେଶର, ମହୁ, ହଳଦୀ, କେଶର, ଏ ତିନିଟାକୁ ଆପଣଙ୍କର ଗୋଟେ ପେଷ୍ଟ ବନେଇକି ସେଇଦିନ ହିଁ ପେଷ୍ଟ ବନେଇବେ। ଗୁରୁବାର ଦିନ ସକାଳୁ କରିକି ଆପଣଙ୍କର ସକାଳୁ ସକାଳୁ ମୁଣ୍ଡରେ ଲଗେଇ ଦିଅନ୍ତୁ। ତାପରେ ଆପଣଙ୍କର ମୁଣ୍ଡ ଧୁଅନ୍ତୁ। ଦେଖିବେ ଆପଣଙ୍କର କୀର୍ତ୍ତି ମିଳିବ, ଫାଇନାନ୍ସ ସେକ୍ଟରଟା ଉନ୍ନତି ହେବ। ଯେଉଁ ପିଲାଙ୍କର ପାଠପଢ଼ାରେ ମଧ୍ୟ ମନ ଲାଗୁନି, ତାଙ୍କର ମଧ୍ୟ ପାଠପଢ଼ାରେ ଉନ୍ନତି ହେବ। ଏଇଟା ଆପଣ ନିଶ୍ଚିନ୍ତ କରିକି ଦେଖନ୍ତୁ। ଏଇ ଛୋଟିଆ ଉପାୟ ମୁଁ ଆପଣଙ୍କୁ କହିଲି, ନିଶ୍ଚିନ୍ତ ଭାବରେ କରିକି ଦେଖନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ମଧ୍ୟ ପାଇବେ। ପ୍ରାୟତଃ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଏଇଠି ବୃହସ୍ପତିଙ୍କର ଖରାପ ଥିଲେ ମଥାରେ ଆପଣଙ୍କର ଚୁଟି ଉପୁଡ଼ି ଯାଉଛି, ସେଇଟା ମଧ୍ୟ ଆପଣଙ୍କର କଣ୍ଟ୍ରୋଲ କରିଦେଇଥାଏ। ସେଇଟା ଆପଣ ନିଶ୍ଚିନ୍ତ ଭାବରେ କରିବା ସହିତ ଆମର ଚ୍ୟାନେଲକୁ ମଧ୍ୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମଧ୍ୟ ଲେଖିକି ଜଣାନ୍ତୁ ଆପଣଙ୍କର କି ଲାଭ ପାଇଲେ ଏଇ କାର୍ଯ୍ୟ କରିକି। ତେବେ ରହୁଛି, ନମସ୍କାର।